ସାରା ରାଜ୍ୟରେ ଲକଡାଉନ ଜାରି ରହିଥିବା ବେଳେ ସରକାରୀ କଟକଣା ଲାଗୁ ରହିଛି। ଲୋକ ଗହଳି ନ ହେବାକୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଅନୁଗୋଳ ଥାନା ଅନ୍ତର୍ଗତ ଅଙ୍ଗାରବଧ ଗ୍ରାମର ସର୍ଜନ ସାହୁ ଝିଅ ଅନନ୍ୟାର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଝିଅ ଅନନ୍ୟାର ଜନ୍ମଦିନ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରିଥାନ୍ତି ସର୍ଜନ। କରୋନାକୁ ଦୃଷ୍ଟିରେ ରଖି ଜନ୍ମଦିନରେ ଲୋକଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରିଛନ୍ତି। ରାସ୍ତାରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଉଛନ୍ତି, ସେମାନଙ୍କୁ ଅଟକାଇ ମାସ୍କ ପରିଧାନ କରିବାକୁ ପରାମର୍ଶ ଦେଇଥିଲେ। ସାବୁନରେ ହାତକୁ ପରିଷ୍କାର ଭାବେ ଧୋଇ ହେବାକୁ ଲୋକଙ୍କୁ ସଚେତନ କରିଥିଲେ। ଜନ୍ମଦିନରେ ମାସ୍କ ବଣ୍ଟନ କରି ଅନନ୍ୟା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସେଭଳି ଏକ ମହତ୍ କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କର?
ଅକ୍ଷୟ କୁମାର ସାହୁ।
ସଚେତନତା କାର୍ଯ୍ୟକ୍ରମ ହେଲେ କେମିତି କ'ଣ ଲାଗିଲା?
ଆଜି ଯେଉଁ ଦେଶରେ ମହାମାରୀ ବାହାରିଛି, ତେଣୁ ତାର ସଚେତନ ପାଇଁ ଆମ ସାନ ଭାଇ ସର୍ଜନ ସାହୁ ତାର ଝିଅ ଅନନ୍ୟା ସାହୁ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ତେଣୁ ସେ ଉତ୍ସବରେ ସେ ମାସ୍କ ବଣ୍ଟନ କରୁଛନ୍ତି, କେମିତି ଲୋକମାନେ ସଚେତନ ହେବେ। ତେଣୁ ସେଇଥିପାଇଁ ସେ ବଣ୍ଟନ କରିବା ଭିତରେ ଲୋକମାନେ ସଚେତନ ହେଉଛନ୍ତି। ଯାହା ହଉ, ଏମିତି ଘରୁ କେହି ନ ବାହାରିଲେ ଆଉ ଟିକେ ଲୋକ ସଚେତନ ହେବେ ଏବଂ ମହାମାରୀରୁ ମୁକ୍ତି ପାଇବେ।
ନାଁଟା ଆପଣଙ୍କର?
ବିଜ୍ଞାନୀ ବେହେରା।
ଆଜିର ସଚେତନତା କାର୍ଯ୍ୟକ୍ରମ ହେଲେ କେମିତି କ'ଣ ଲାଗିଲା ଆପଣଙ୍କୁ?
ଆଜି ଏହି ସଚେତନ କାର୍ଯ୍ୟକ୍ରମଟି ହେଲା, ବିଶ୍ୱ ବର୍ତ୍ତମାନ କରୋନା ରୂପକ ମହାମାରୀରେ ଜର୍ଜରିତ ଏବଂ ଏହି ମହାମାରୀରୁ ମୁକ୍ତି ପାଇବା ପାଇଁ ଆମ ସମସ୍ତଙ୍କୁ ସଂଗ୍ରାମ କରିବାକୁ ପଡ଼ିବ। ସଂଗ୍ରାମଟି ହେଲା ଘରେ ରୁହନ୍ତୁ, ସଚେତନ ସୁସ୍ଥ ରୁହନ୍ତୁ। ତାର ଆଉ ଗୋଟେ ବିକଳ୍ପ ହେଲା, ଆପଣ ଘରେ ରହିବା ସହିତ ବାହାରକୁ ଯଦି ବାହାରୁଛନ୍ତି, ତାହେଲେ ମାସ୍କ ପରିଧାନ କରନ୍ତୁ। ଏ ମାସ୍କ ପରିଧାନଟି ଏଇଥିପାଇଁ ଜରୁରୀ, କାରଣ ଆମ ନିଶ୍ୱାସ ପ୍ରଶ୍ୱାସରେ ଏଇ ଭାଇରସଟି ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ଆମ୍ଭ ଗ୍ରାମର ସର୍ଜନ ସାହୁଙ୍କ ଝିଅ ଅନନ୍ୟାର ଆଜି ଜନ୍ମଦିନ। ଏଇ ଜନ୍ମଦିନଟି ସେଇ ମାସ୍କ ବଣ୍ଟନ ଦ୍ୱାରା ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଏଇ ମାସ୍କ ବଣ୍ଟନ ଦ୍ୱାରା ଲୋକମାନେ ସୁସ୍ଥ ରହିବେ ବୋଲି ତାଙ୍କର ବି ଆଶା ଏବଂ ଠାକୁରଙ୍କ ପାଖରେ ବି ତାଙ୍କର ପ୍ରାର୍ଥନା ଏବଂ ଆମ ସମସ୍ତଙ୍କର ବି ପ୍ରାର୍ଥନା। ଏବଂ ଏଇ ନିଆରା କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।